ଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ, ଜୟ ମା ଘଟଗାଁ ତାରିଣୀ କି ଜୟ, ଜୟ ମା କିଚକେଶ୍ୱରୀ କି ଜୟ। ଆମେ ଲକ୍ଷ୍ମୀଧର ବିଶ୍ୱାଳ ଏବେ ଆମର ଏଇ ଉପସ୍ଥାପନାରେ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଅଫିସରୁ ଥାଇ ଓଡ଼ିଶାର ସର୍ବବୃହତ ଏନ୍ଆର୍ଜି ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ଜିଲ୍ଲା ସେ ସମ୍ପର୍କରେ ଆମେ କିଛି ଉପସ୍ଥାପନ କରୁଛୁ। ମୟୂରଭଞ୍ଜର ଜିଲ୍ଲା ପ୍ରଶାସନ, ମୟୂରଭଞ୍ଜର 26ଟି ବ୍ଲକ ପ୍ରଶାସନ ଏବଂ ଯେତେ ଯେତେ ପଞ୍ଚାୟତ, ପାଖାପାଖି 400 କେତେ ପଞ୍ଚାୟତ ନା 500 ପାଖାପାଖି ପଞ୍ଚାୟତ ଅଛି। ମୁଁ ସଠିକ୍ ଡିଟୋ ପଞ୍ଚାୟତର ସଂଖ୍ୟା ନ ଜାଣିଲେ ବି 400ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଆମେ ଯେଉଁ ଜାଣିଛେ, ସେ ସମସ୍ତ ଗ୍ରାମ ପଞ୍ଚାୟତର ମଧ୍ୟ ଅଧିକାରୀମାନଙ୍କୁ ଆମେ କିଛି ନିବେଦନ କରିବୁ ଏଇ ୟୁଟ୍ୟୁବ୍, ଫେସବୁକ୍, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ଲାଟଫର୍ମ ଜରିଆରେ। ବାସ୍ତବିକ କଥାଟି ହେଲା ଯେ ମୟୂରଭଞ୍ଜ ଜିଲ୍ଲାରେ 2008ରେ ଯେଉଁ ଇଣ୍ଟରନେଟ୍ରେ ଆମେ ସ୍ଥାନିତ ହେଇଛି 2008 ଗାଁ ସାଥୀଙ୍କ ଲିଷ୍ଟ, ସେଥିରେ 4882 ଜଣ ଏବେ ଆମେ ଦେଖିପାରୁଛେ ପଞ୍ଚାୟତରାଜ ୱେବସାଇଟ୍ରେ। ଆଉ ତୃତୀୟ ଫେଜ୍ଟା ସେଠି ଉଠିପାରି ନାହିଁ। କେତେ ସଂଖ୍ୟାରେ ଥିବା ଆମେ ଜାଣିନୁ। ସେମାନଙ୍କୁ ମିଶାଇଲେ ଆମେ ଅନୁମାନ କରୁଛୁ ଯେ କମ୍ ସେ କମ୍ 5,500 6 ହଜାର ନିଶ୍ଚିତ ଆମେ 2008ରେ ଆସିଥିଲେ। ସେଥିରୁ କେତେ ସକ୍ରିୟ, କେତେ ନିଷ୍କ୍ରିୟ, ସେଟା ଜିଲ୍ଲା ପ୍ରଶାସନ ଜାଣିଛନ୍ତି। ଆମେ ସେ ସମ୍ପର୍କରେ ପାଖାପାଖି 2013ରୁ ଆଉ ଗତ 2021 ଶେଷ ପର୍ଯ୍ୟନ୍ତ ପାଖାପାଖି 8 ବର୍ଷର ନିରବିଚ୍ଛିନ୍ନ ସଂଗ୍ରାମ ଗାଁ ସାଥୀଙ୍କୁ ନ୍ୟାୟ ପାଇବା ପାଇଁ ଆମ ଗାଁ ମେଟ୍ ସଂଘ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମ ନେତୃତ୍ୱରେ ବା ଲକ୍ଷ୍ମୀଧର ବିଶ୍ୱାଳ ଏବଂ ଆମ ଟିମ୍ ନେତୃତ୍ୱରେ ଚାଲିଥିଲା। ଏବଂ ଏସବୁ ପରିପ୍ରେକ୍ଷୀରେ ସର୍ବଶେଷ କାର୍ଯ୍ୟକ୍ରମ ଥିଲା ଯେ ଗତ ବର୍ଷ ବା 2021ରେ ଏକ ମାନେ ଜିଲ୍ଲାପାଳଙ୍କର ଏକ ହିୟରିଂ କୋର୍ଟ, ହାଇକୋର୍ଟ ଅର୍ଡର, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା ତରଫରୁ ଯେଉଁ କେସ୍ କରାଯାଇଥିଲା, ଡିସେମ୍ବର 2020ରେ ଆମେ କେସ୍ କରିଥିଲୁ ଏବଂ ଫେବୃଆରୀ 11, 2021ରେ ତାର ହିୟରିଂ ହେଇଥିଲା। ଏବଂ କଲେକ୍ଟର ହିୟରିଂ କଲାବେଳେ ମୟୂରଭଞ୍ଜର କଲେକ୍ଟର ବା ଜିଲ୍ଲାପାଳ 2021 ଫେବୃଆରୀ 11ରେ ଆମର 23 ଦଫା ଦାବି ସମ୍ବଳିତ ଗ୍ରିଭାନ୍ସ ରିଡ୍ରେସାଲ ଯେଉଁ ହେଇଥିଲା କୋର୍ଟର, ମାନ୍ୟବର ଓଡ଼ିଶା ହାଇକୋର୍ଟର ଯେଉଁ ଅର୍ଡର ବଳରେ, ତାର ହିୟରିଂ ବେଳେ ପାଖାପାଖି ଆମେ 1000ରୁ ଉର୍ଦ୍ଧ୍ୱ ଗାଁ ସାଥୀ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା, ବାଦ୍ୟ ବଜେଇ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। ସେ ହିୟରିଂ ଯାହା ହେଲା ବହୁତ ଭଲ ହେଇଥିଲା। କଲେକ୍ଟର ତାକୁ ପଏଣ୍ଟ ଟୁ ପଏଣ୍ଟ ଶୁଣିଥିଲେ ମାନ୍ୟବର ଜିଲ୍ଲାପାଳ, ମାନନୀୟ ଜିଲ୍ଲାପାଳ ମୟୂରଭଞ୍ଜ। ଏବଂ ସେଇ ଅନୁସାରେ ମାର୍ଚ୍ଚ 9, 2021ରେ ଗୋଟେ 4 ପୃଷ୍ଠାର ଅର୍ଡର ସେ ସମସ୍ତ ବ୍ଲକ ପ୍ରଶାସନ ଏବଂ ପିଡିଡିଆରଡି ଏବଂ ଲାଇନ୍ ଡିପାର୍ଟମେଣ୍ଟ ସବୁ ଜାଗାକୁ ତାଙ୍କର ଇଏ ଅର୍ଡରଟି ଯାଇଥିଲା। ସେ ଅର୍ଡରରେ ସ୍ପଷ୍ଟ କରାଯାଇଥିଲା, କମ୍ ସେ କମ୍ ଗାଁ ସାଥୀରୁ ଯେ ମେଟ୍, ଚତୁର୍ଥ ପୃଷ୍ଠାରେ ଶେଷ ଆଡ଼କୁ ଥିଲା, ଗାଁ ସାଥୀରୁ ଯେଉଁମାନେ ମେଟ୍ ଅଛନ୍ତି ତାଙ୍କୁ କମ୍ ସେ କମ୍ ମାସକୁ 10 ଦିନର କାର୍ଯ୍ୟ, ଏମ୍ଜିଏନ୍ଆର୍ଜିଏସ୍ ସୁପରଭିଜନ କାର୍ଯ୍ୟ ଏନସିଓର କରାଯାଉ। ଏଠି ଆମେ କହିବାକୁ ଚାହୁଁ ଯେ ଏ ଅର୍ଡର କମ୍ ସେ କମ୍ 6000 ଉର୍ଦ୍ଧ୍ୱ ଗାଁ ସାଥୀ ଯେଉଁମାନେ 2008ରେ ଆସିଥିଲେ, ଏବେ ଏବେ ଯେଉଁମାନେ ପାଖାପାଖି 5000 ଭଳି ଅଛନ୍ତି, ସେ ଅର୍ଡରରେ ସ୍ପଷ୍ଟ ହେଇଥିଲା ଯେ ବିଗତ ଆର୍ଥିକ ବର୍ଷରେ, ଅର୍ଥାତ୍ 20-21 ଆର୍ଥିକ ବର୍ଷରେ, ସେ ଚିଠିର ସ୍ପଷ୍ଟୀକରଣ ଥିଲା, ମାତ୍ର 1038 ଜଣ ଗାଁ ସାଥୀ ମେଟ୍ ହେଇ କାମ କରିଥିଲେ। କମ୍ ସେ କମ୍ ଇଣ୍ଟରନେଟ୍ର ଯେଉଁ 4882 ସଂଖ୍ୟା ଥିଲା, ସେଥିରୁ ଯେ 1088 ଯାଏ ଆହୁରି ଅତି କମରେ 3700 କେତେ ବା 3800 ପାଖାପାଖି ଗାଁ ସାଥୀ ନ୍ୟାୟ ପାଇନଥିଲେ ସେଇ ଆର୍ଥିକ ବର୍ଷରେ। ଏକଥା ସେ ଲେଖାରେ ସ୍ପଷ୍ଟ ସ୍ୱୀକାର ହେଇଥିଲା। ତେଣୁ ଆମେ କହିବାକୁ ଚାହୁଁ ଯେ 2008ରେ ଯେଉଁମାନେ ଗାଁ ସାଥୀ, ସେମାନଙ୍କୁ 26555 ଚିଠିରେ ସେମାନଙ୍କୁ ଆପଣଙ୍କର ସାମାନ୍ୟ ତ୍ରୁଟି ହେଲା, 4 4200 22,419 ଚିଠିରେ ସ୍ପଷ୍ଟ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଜଣେଇଲେ 26/5/2008ରେ ଯେ ଗାଁ ସାଥୀ is Nothing but mates. ସେଇ ପୃଷ୍ଠାର ଶେଷ ଧାଡ଼ିରେ ରାଜ୍ୟ ସରକାର ଲେଖିଲେ, ଗାଁ ସାଥୀ have been selected purely on their educational qualification. There is no political consideration at the time of the selection of ଗାଁ ସାଥୀ। ଅର୍ଥାତ୍ ଯାହା ଯେଉଁମାନେ ଗାଁ ସାଥୀ, ସେଇମାନେ ମେଟ୍, ଆଉ ଏମାନେ ଶିକ୍ଷାଗତ ଯୋଗ୍ୟତା ଭିତରେ ଆସିଛନ୍ତି, ଏଥିରେ କୌଣସି ରାଜନୈତିକ ହସ୍ତକ୍ଷେପ କରାଯାଏ ନାହିଁ। କିନ୍ତୁ ଆଜି ସୋସିଆଲ ମିଡ଼ିଆରେ ଏଇ ବୃହତ ପ୍ଲାଟଫର୍ମରେ ଆମେ କହିବାକୁ ଚାହୁଁ, ସ୍ପଷ୍ଟ କରିବାକୁ ଚାହୁଁ ଯେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁଟା କୁହାଯାଇଥିଲା there is no political consideration, କୌଣସି ରାଜନୈତିକ ହସ୍ତକ୍ଷେପ ହେଇନି ଗାଁ ସାଥୀ ସିଲେକ୍ସନରେ, ଆଜି କିନ୍ତୁ ଦୁଃଖର ସହ କହିବାକୁ ପଡୁଛି ଯେ ମୟୂରଭଞ୍ଜ ଜିଲ୍ଲା ସର୍ବବୃହତ ଜିଲ୍ଲା ଏନ୍ଆର୍ଜି ଡିଷ୍ଟ୍ରିକ୍ଟ ଓଡ଼ିଶାରେ, ଅନେକ ସୁନାମ ବି କରିଛି ନରେଗାରେ। ତ ଗାଁ ସାଥୀଙ୍କୁ ମେଟ୍ କରିବାରେ, ଗାଁ ସାଥୀଙ୍କୁ ମେଟ୍ ହିସାବରେ କାମ ଦେବାରେ, କାର୍ଯ୍ୟ ଯୋଗାଇବାରେ ଯଦି ସର୍ବାଧିକ ରାଜନୀତିକରଣ କୋଉଠି ହେଇଥାଏ, that is The district of Mayurbhanj. ସବୁଠୁ ଯଦି କେଉଁଠି ବେଶୀ ପଲିଟିସାଇଜେସନ୍ ହେଇଥାଏ ଗାଁ ସାଥୀଙ୍କୁ ମେଟ୍ କରି କାମ ଦେବାରେ, ସେଟା ହେଉଛି ମୟୂରଭଞ୍ଜ ଜିଲ୍ଲା, ଯେଉଁଟା ଆପଣ 2008ରେ ରାଜ୍ୟ ସରକାର କ୍ଲିୟର କରିଥିଲେ ଯେ there is no political consideration the time of the selection of ଗାଁ ସାଥୀ। ସେଇ କଥାଟାକୁ ମୁଁ ମନେ ପକାଉଛି। ବାକି ଦ୍ୱିତୀୟ କଥା ମନେ ପକାଇବାକୁ ଚାହୁଁ, କୋର୍ଟ ବାରମ୍ବାର ହେଇଛି ମୟୂରଭଞ୍ଜ ଜିଲ୍ଲା ବାବଦରେ, କିନ୍ତୁ ସେ ଯେଉଁ ହାଇକୋର୍ଟ ହେଇଥିଲା, ସେଥିରେ ଜିଲ୍ଲାପାଳ, ମାନନୀୟ ଜିଲ୍ଲାପାଳ ବହୁତ ସମ୍ଭ୍ରମତା, ମାନେ ଆମକୁ ଅତ୍ୟନ୍ତ ବିନମ୍ରତାର ସହ ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ ଏବଂ ଅତ୍ୟନ୍ତ ଆମକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଆମକୁ ସେ ଶୁଣିଥିଲେ ଏବଂ ଶ୍ରଦ୍ଧାର ସହିତ ଗୋଟେ ରାୟ ଦେଇଥିଲେ, ଅର୍ଡ଼ର ଦେଇଥିଲେ ଜିଲ୍ଲାପାଳ ମୟୂରଭଞ୍ଜ। କିନ୍ତୁ ତାହା 2021 ମାର୍ଚ୍ଚରେ ଅର୍ଡ଼ର ହେଲା, ଆଜି 2022 ଏପ୍ରିଲ ହେଲା, ମାନେ ବର୍ଷେ ପୁରିକି ଆହୁରି ଆଗକୁ ଚାଲିଲା ଅର୍ଡ଼ରକୁ। ଜିଲ୍ଲାପାଳ ମୟୂରଭଞ୍ଜଙ୍କ ଗତ 2021 ମାର୍ଚ୍ଚ 9 ଯେଉଁ ଅର୍ଡ଼ର ଗାଁ ସାଥୀମାନଙ୍କ ବାବଦରେ 26ଟା ବ୍ଲକକୁ ଦେଇଥିଲେ, ଲାଇନ୍ ଡିପାର୍ଟମେଣ୍ଟ ଏବଂ ଫିଡ଼ିଂ ଦେଇଥିଲେ, ଆଜି ବର୍ଷେ ପୁରିକି 13 ମାସ ଚାଲିଛି। ଏପର୍ଯ୍ୟନ୍ତ ସେ ଯେଉଁ 4882 ଗାଁ ସାଥୀ ଯେ ମେଟ୍ ହେଇକି ନ୍ୟାୟ ପାଇବା କଥା ବା ଯେଉଁମାନେ ତୃତୀୟ ଫେଜ୍ରେ ଆସିଥିଲେ 2008ରେ, ନେଟ୍ ଉଠି ପାରୁନାହାନ୍ତି, ସେମାନେ ବି ଯୋଡ଼ି ହେଲେ, ଯେଉଁ 5000 ପରେ ପିଲା ନ୍ୟାୟ ପାଇବା କଥା, ସେଥିରୁ ପାଖାପାଖି 10%, 20% ବି ନ୍ୟାୟ ପାଇନାହାନ୍ତି ବୋଲି ଆମେ କନଫିଡେନ୍ସ କହିପାରିବୁ। ଏହା ତଦନ୍ତ ସାପେକ୍ଷ, ବିଚାର ସାପେକ୍ଷ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, 26ଟି ବ୍ଲକ ପ୍ରଶାସନ ଏହାକୁ ବିଚାର କରିକି ତୁରନ୍ତ ନ୍ୟାୟ କରି ଦେଖନ୍ତୁ ଯେ ଯେଉଁମାନେ ଗାଁ ସାଥୀ ଥିଲେ ସେମାନେ ମେଟ୍ ହେଲେଣି କି, ସେମାନେ ମାସକୁ 10 ଦିନ ପାଉଛନ୍ତି କି? ଏ ପ୍ରକାର କଥା ଆମେ ଆଜି ମାନେ ଅନ୍ତରାତ୍ମା ସହ ମାନେ କ୍ଷୋଭ ପ୍ରକାଶ କରୁଛୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏବଂ 26ଟି ବ୍ଲକ ପ୍ରଶାସନ ମୟୂରଭଞ୍ଜ ଜିଲ୍ଲାର, ସେମାନଙ୍କ ନିକଟରେ ବିନମ୍ରତାର ସହିତ। ଏବଂ ଏ ପ୍ରସଙ୍ଗକୁ ମଧ୍ୟ ଆମେ ରାଜ୍ୟର ମନରେଗାର ଯେଉଁମାନେ ମନରେଗା ସୋସାଇଟିର ଅଧିକାରୀ ଅଛନ୍ତି, ଯେଉଁମାନେ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ କୁହନ୍ତୁ ବା ରାଜ୍ୟର ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତ ରାଜ DW department କୁହନ୍ତୁ ବା ପଞ୍ଚାୟତ ରାଜ ମନ୍ତ୍ରୀ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ସମସ୍ତଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ମୟୂରଭଞ୍ଜରେ ଯେଉଁ ପାଖାପାଖି 5000 ଉର୍ଦ୍ଧ୍ୱ ପିଲା ନ୍ୟାୟ ଅପେକ୍ଷାରେ ଅଛନ୍ତି ଗାଁ ସାଥିରୁ ମେଟ୍ ହେଇ କାମ କରିବା ପାଇଁ, ସେମାନଙ୍କ ଭିତରୁ ନିଜେ ଜିଲ୍ଲା ପ୍ରଶାସନ ସ୍ୱୀକାର କଲେ 1038 ଜଣ 2020-21ରେ କାମ ପାଇଛନ୍ତି, ବାକି ଆଉ 3800 ପାଖାପାଖି ପାଇନାହାନ୍ତି, 1088। ବାକି ଆଉ ଯାହା ରହିଗଲେ ତ ସେମାନେ ତୁରନ୍ତ ତାଙ୍କୁ କାମ ଦେବା ପାଇଁ କଲେକ୍ଟର ଅର୍ଡ଼ର କଲେ, କିନ୍ତୁ ତାକୁ ଜିଲ୍ଲା ପ୍ରଶାସନ, ପଞ୍ଚାୟତ ପ୍ରଶାସନ, ମାନେ ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ, ଲାଇନ୍ ଡିପାର୍ଟମେଣ୍ଟ ମାନୁନାହାନ୍ତି। ଠିକ୍ ସେମିତି 2940 ଚିଠିରେ ଫେବୃଆରୀ 11 2021ରେ ଆମ ଅରିନ୍ଦମ ସାର୍ କ୍ଲିୟର କଲେ, ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ, ଯେ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କାମରେ ଜିଆର୍ଏସ୍ ମେଟ୍ମାନଙ୍କୁ ଇନଭଲ୍ଭ କର, ପ୍ରାପ୍ୟ ଦିଅ। ତ ତାହା ମଧ୍ୟ ଠିକ୍ଠାକ୍ ହେଇପାରୁନି। ସେଇଭଳିଆ ଆପଣମାନଙ୍କର 23,735 ଚିଠିରେ ଆମର ତତ୍କାଳୀନ ପ୍ରିନ୍ସିପାଲ ସେକ୍ରେଟାରୀ ଡିକେ ସିଂ ସାର୍ ପଞ୍ଚାୟତ ରାଜ୍ୟରେ ଯିଏ ଥିଲେ, ଆମର 18/12/2019ରେ ସ୍ପଷ୍ଟ କଲେ, ସିଏଫ୍ସି ଏସ୍ଏଫ୍ସିରେ ଯେତେ ଲେବର ପାର୍ଟରେ କାମ ହେଉଛି ପଞ୍ଚାୟତରେ, ତାକୁ ମଧ୍ୟ ମେଟ୍ମାନଙ୍କୁ ଇନଭଲ୍ଭ କର, ସୁପରଭିଜନ କାମ ଦିଅ। ଇଏ କୌଣସି ନିୟମ ସେଠି କାର୍ଯ୍ୟକାରୀ ହେଇପାରୁନି ବା ଯାହା ହେଉଛି ସମୁଦ୍ରକୁ ଶଙ୍ଖେ, ଯେଉଁଥିରେ ଆମେ ଅତ୍ୟନ୍ତ ଦୁଃଖିତ ଏବଂ ନିଶ୍ଚିତ ଭାବରେ ମାନେ ଏଥିପାଇଁ ଆମେ ସମସ୍ତ ମୟୂରଭଞ୍ଜର ସମସ୍ତ ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଏଥିପାଇଁ ଆମେ ବିନମ୍ରତାର ସହ ଅନୁରୋଧ କରିବୁ ଯେ ଯେଉଁ 5000 ଉର୍ଦ୍ଧ୍ୱ ପିଲା ନ୍ୟାୟ ଅପେକ୍ଷାରେ ଅଛନ୍ତି ଏନ୍ଆର୍ଜିଏ ଡିଷ୍ଟ୍ରିକ୍ଟ, ସର୍ବବୃହତ ଏନ୍ଆର୍ଜିଏ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ଜିଲ୍ଲାରେ, ସେମାନଙ୍କୁ ନ୍ୟାୟ ମିଳୁ ଏବଂ କୋର୍ଟ କଚେରୀ କଥାକୁ ମାନିବା ହେଉ ଏବଂ ଯାହା ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେଠି ଶ୍ରମିକ ସଂଘ ପ୍ରଥା ଯାହା ଓଡ଼ିଶାରେ କେଉଁଠି ନାହିଁ, ସେ ପ୍ରଥାରେ କାମ ଚାଲିଛି। ତାକୁ ଉଚ୍ଛେଦ କରିବା ପାଇଁ କୋର୍ଟ କଚେରୀ ମଧ୍ୟ ସେମାନେ ବେଳେବେଳେ କେହି କେହି କରୁଥିଲେ। ସେସବୁ କଥା କ୍ଲିୟର ହେଇକି ରାଜ୍ୟ ସରକାରଙ୍କ ପାଖରୁ ଅର୍ଡ଼ର ଯାଇଛି 15 ନଭେମ୍ବର 2014ରେ 18,794 ଚିଠିରେ ଯେ ସ୍ପଷ୍ଟ କରାଯାଇଛି ଯେ ସେଭଳି କିଛି କଥା ଚାଲିବ ନାହିଁ, କେବଳ ଗାଁ ସାଥୀମାନେ ମେଟ୍ ହେବେ। ଏମିତି ଚିଠି ବି ସ୍ପଷ୍ଟ ଭାବରେ ରାଜ୍ୟ ସରକାର ଦେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ତାକୁ ମାନିବା କମ୍ ରହିଛି। ତେଣୁ ମୋଟାମୋଟି ଭାବରେ ଆମର ଯେଉଁ 10 ଦିନ, ମାସକୁ 10 ଦିନ, ବର୍ଷକୁ 100 ଦିନ ଗ୍ୟାରେଣ୍ଟେଡ୍ ୱାର୍କ କଥା ଲେଖାଯାଏ ଚିଠି ଆମର ଗାଁ ସାଥୀମାନଙ୍କ ପାଇଁ, ସେ କଥାକୁ ଜିଲ୍ଲା ପ୍ରଶାସନ ଗତ ବର୍ଷ ମାର୍ଚ୍ଚ 9ରେ କ୍ଲିୟର କରିଛନ୍ତି ସମସ୍ତ ବ୍ଲକ ପ୍ରଶାସନ, ପିଡିଏମ୍, ଲାଇନ୍ ଡିପାର୍ଟମେଣ୍ଟକୁ। ସେତକ ନ୍ୟାୟ 5000 ଉର୍ଦ୍ଧ୍ୱ ଗାଁ ସାଥୀ ମେଟ୍ କିଭଳି ଭାବରେ ଏଇ ଉକ୍ତ ଆର୍ଥିକ ବର୍ଷରେ 2022 ଏପ୍ରିଲରୁ 23 ଏପ୍ରିଲ ଭିତରେ ପାଇବେ, ଏତିକି ନିବେଦନ ଆମେ ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ କରିବୁ ଏବଂ ସେଇ କଥାକୁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିବୁ। ପଞ୍ଚାୟତରାଜ ପ୍ରଶାସନ ଏବଂ ମନରେଗା ପ୍ରଶାସନ ଯେଉଁମାନେ ଅଧିକାରୀ ଅଛନ୍ତି ଧ୍ୟାନ ଦେବେ, ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସହାୟ ହେବେ। ଜୟ ଜଗନ୍ନାଥ। ୟାକୁ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ଜରିଆରେ ଆଶୀର୍ବାଦ କରିବେ, ସମସ୍ତଙ୍କୁ ବାଣ୍ଟିବେ, ନିବେଦନ କରି ରହୁଛୁ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା କିଚକେଶ୍ୱରୀ କି ଜୟ। ଲକ୍ଷ୍ମୀଧର ବିଶ୍ୱାଳ।